ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ସପୋର୍ଟରେ HS କୋଡ୍ କ'ଣ ଆଉ HS କୋଡ୍ କ'ଣ ପାଇଁ ୟୁଜ୍ କରାଯାଏ। What is the meaning of HS code in export import industry? HS code କ'ଣ ସେଇଟା ଆପଣ ଯେତେବେଳେ ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ତାପରେ ମୁଁ ଡିଟେଲ୍ସ ୱାନ୍ ବାଇ ୱାନ୍ ଡିଟେଲ୍ସରେ କହିବି। ତ ଆଜିର ଡିଟେଲ୍ସରେ କହିବି HS କୋଡ୍ କ'ଣ, HS କୋଡ୍ କ'ଣ ପାଇଁ ୟୁଜ୍ ହୁଏ ଏକ୍ସପୋର୍ଟ ଇମ୍ପୋର୍ଟ ଇଣ୍ଡଷ୍ଟ୍ରିରେ। ତ HS କୋଡ୍ ହେଲା H and S, HS ହେଲା ହାରମୋନାଇଜ୍ ସିଷ୍ଟମ୍। ହାରମୋନାଇଜ୍ ସିଷ୍ଟମ୍ ହେଲା HS କୋଡ୍। ତ HS କୋଡ୍ କାହିଁକି ବନାଯାଇଛି, ତାପରେ ଡିଟେଲ୍ସରେ କହିବି। ତ ଦୁନିଆରେ ପୁରା ୱାର୍ଲଡରେ 200ଟା କଣ୍ଟ୍ରି, 200 କଣ୍ଟ୍ରିଜ୍, 200ଟା ଦେଶ HS କୋଡ୍କୁ ଫଲୋ କରୁଛନ୍ତି। ତ HS କୋଡ୍କୁ ଏଥିପାଇଁ ବନାଯାଇଛି କାରଣ ଦୁନିଆରେ ପୁରା ୱାର୍ଲଡରେ ଅଲଗା ଅଲଗା ଦେଶରେ ବହୁତ ସାରା ପ୍ରଡ଼କ୍ଟ ଅଛି, ବହୁତ ସାରା ଜିନିଷ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ବହୁତ ସାରା ଜିନିଷର ତାର ଜିନିଷର ଯେ ତାକୁ ବୁଝିବା ପାଇଁ ତାପରେ ଗୋଟେ କୋଡ୍ ନମ୍ବର ଦିଆଯାଇଛି। ଏକ୍ଜାମ୍ପଲ୍, ଆପଣ ଯଦି କୌଣସି ବଡ଼ ସୁପର ମାର୍କେଟ ଯିବେ, ଓଡ଼ିଶା କିମ୍ବା ଇଣ୍ଡିଆରେ କୌଣସି ସୁପର ମାର୍କେଟ ଯିବେ, ବିଗ୍ ବାଜାର ଯିବେ, ରିଲାଏନ୍ସ ଯିବେ, କୌଣସି ସୁପର ମାର୍କେଟ ଯିବେ, ତାହେଲେ ଆପଣ ଯେତେବେଳେ ବିଲିଂ କରିବା ପାଇଁ ଯିବେ, ବିଲ୍ ପେମେଣ୍ଟ କରିବା ପାଇଁ, କିଣାକିଣି କରିବା ପରେ ଆପଣ ଯେତେବେଳେ ବିଲ୍ ପେମେଣ୍ଟ କରିବା ପାଇଁ ଯିବେ, ତ କ୍ୟାସ୍ କାଉଣ୍ଟରରେ କ୍ୟାସିୟର ତା ପାଖରେ ଆପଣ ଏକାଥରେ ଏକ୍ଜାମ୍ପଲ୍ 50ଟା ଆଇଟମ୍ ନେଇକି ଆସିଲେ, ତ 50ଟା ଆଇଟମ୍କୁ ଯଦି ସିଏ ଗୋଟେ ପରେ ଗୋଟେ କାଲକୁଲେଟ୍ କରିବ। ଏକ୍ଜାମ୍ପଲ୍, ଆପଣ ଆଣିଲେ 1 କିଲୋ ରାଇସ୍, ତ 1 କିଲୋ ରାଇସ୍, ସେ ରାଇସ୍ ଖୋଜିବ, ରାଇସ୍ ପ୍ରାଇସ୍ କେତେ, ରାଇସ୍ର ପ୍ରାଇସ୍ ଦେଖିବ ଆପଣଙ୍କ ରାଇସ୍ ପ୍ୟାକେଟ୍ରେ। ତ ରାଇସ୍ର ପ୍ରାଇସ୍ ରହିଲା 50 ଟଙ୍କା, ତ 50 ଟଙ୍କା ସେ ଏଣ୍ଟ୍ରି କରିବ। ପୁଣି ଆପଣ ଦେଲେ ଡାଲି, ଡାଲିର ଥର 2 କିଲୋ, ତ ଡାଲିର ପୁଣି ସେ ରେଟ୍ ଖୋଜିବ, ଡାଲିର 2 କିଲୋ ରେଟ୍ କେତେ ସେ ଏଡ଼୍ କରିବ। ଏଡ଼୍ କରିକି ଯେତେବେଳେ ସେ 50ଟା ଆଇଟମ୍କୁ କାଲକୁଲେଟ୍ କରିବ, ତ ସେଥିପାଇଁ କମ୍ ସେ କମ୍ ଅଧଘଣ୍ଟା ଟାଇମ୍ ଲାଗିଯିବ। ସେଥିପାଇଁ ସୁପର ମାର୍କେଟ, ହାଇପର ମାର୍କେଟରେ ସେମାନେ କ'ଣ କରିଥାନ୍ତି? ସେମାନେ ଗୋଟେ କୋଡ୍ ୟୁଜ୍ କରିଥାନ୍ତି। କୋଡ୍ ମାନେ ରାଇସ୍ର କୋଡ୍, ଏକ୍ଜାମ୍ପଲ୍ ରାଇସ୍ର କୋଡ୍ ହେଲା 001, ଡାଲିର କୋଡ୍ ହେଲା 005, କପଡ଼ାର, ଭେଜିଟେବୁଲର ଆଳୁର କୋଡ୍ ହେଲା 010। ତ ଏଇଭଳିଆ କୋଡ୍ ସେମାନେ ୟୁଜ୍ କରିଥାନ୍ତି। ସେ କୋଡ୍କୁ କ୍ୟାସ୍ କାଉଣ୍ଟରରେ ଯେ କ୍ୟାସିୟର ଥାଏ, ସେ କୋଡ୍କୁ ମନେ ରଖିଥାନ୍ତି। ସେମାନେ ଟ୍ରେନିଂ ଟାଇମ୍ରେ ସେମାନେ ମନେ ରଖିଥାନ୍ତି। ସେମାନେ ଦେଖିଲେ, ସେ ଆପଣ ଆଣିଲେ 50ଟା ଆଇଟମ୍ ଦେଲେ, 50ଟା ଆଇଟମ୍ ସେ ଦେଖିଲା, ରାଇସ୍ ଦେଖିଲା, ରାଇସ୍ରେ ସେ କୋଡ୍ଟାକୁ ଦେଖିଲା, ରାଇସ୍ର କୋଡ୍ରେ ଯେ ଗୋଟେ ରାଇସ୍ର କୋଡ୍ ସେ ମାରିଦେଉ, ସେ ହାତରେ ସେ ଏଣ୍ଟ୍ରି କଲା 001, ତ ରାଇସ୍ କୋଡ୍ର ରାଇସ୍ର ପ୍ରାଇସ୍ ଅଟୋମେଟିକ୍ ଏଡ଼୍ ହେଇଯିବ। ତ ଆଳୁର ଦାମ, ଏକ୍ଜାମ୍ପଲ୍ ଆଳୁର କିଲୋ, what ever ଦ ଆଳୁର ପ୍ରାଇସ୍ ଅଛି, ତ ଆଳୁର ସେ କୋଡ୍ ମାରିଦେଲା 002, ତ ଆଳୁର ପ୍ରାଇସ୍ ଅଟୋମେଟିକ୍ ଏଡ଼୍ ହେଇଗଲା। ଠିକ୍ ଅଛି। ତ ସେଥିରେ ଆଇଦର ବାର କୋଡ୍ ଥିବ, ପ୍ୟାକେଟ୍ରେ ବାର କୋଡ୍ ଥିବ, ବାର କୋଡ୍ରେ ସେ ଏଡ଼୍ କରିଦେବ, କ୍ୟାସ୍ କାଉଣ୍ଟର ଏଡ଼୍ କରିଦେବ, କିମ୍ବା ବାର କୋଡ୍ ଯଦି ନଥାଏ ବାର କୋଡ୍ରେ କିଛି ପ୍ରୋବ୍ଲେମ୍ ହେଉଥାଏ, ବାର କୋଡ୍କୁ କ୍ୟାଚ୍ କରୁନଥାଏ, ତାହେଲେ କ୍ୟାସ୍ କାଉଣ୍ଟରରେ ଯେ କ୍ୟାସିୟର ଥିବ ସେ ତାର କୋଡ୍ ନମ୍ବର ମନେ ରଖିଥିବ। କୋଡ୍ ନମ୍ବର ଦ୍ୱାରା ସେ ଏଡ଼୍ କରିକି ସାଙ୍ଗେ ସାଙ୍ଗେ ପ୍ରାଇସ୍କୁ ଏଡ଼୍ କରିକି ସେ ଆପଣଙ୍କୁ କାଲକୁଲେଟ୍ କରିକି ବିଲ୍ ଦେଇଦେବ। ସେଭଳିଆ ପୁରା ଦୁନିଆରେ 200ଟା କଣ୍ଟ୍ରି ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି। 200ଟା କଣ୍ଟ୍ରି, 200 କଣ୍ଟ୍ରିରେ ସେମାନେ HS କୋଡ୍ ହାରମୋନାଇଜ୍ ସିଷ୍ଟମକୁ ଫଲୋ କରନ୍ତି। ତ HS କୋଡ୍ ପୁରା ଦୁନିଆରେ, ପୁରା ପୃଥିବୀରେ ଯେତିକି ଦେଶ ଅଛନ୍ତି, 200ଟା ଦେଶ, ସେମାନେ ଗୋଟେ HS କୋଡ୍କୁ ୟୁଜ୍ କରିଥାନ୍ତି। ତ ଗୋଟେ HS କୋଡ୍ ହେଲା, ସେ ଯେ HS କୋଡ୍ ହାରମୋନାଇଜ୍ ସିଷ୍ଟମ୍ ହେଲା, ସେଥିରେ ଯେଉଁ ମେନ୍ କ୍ୟାଟେଗୋରୀ ପ୍ରଡ଼କ୍ଟର 6ଟା ଥିବ ଡିଜିଟ୍, 6ଟା ଡିଜିଟ୍ର ନମ୍ବର ଥିବ, ଆଉ ଯଦି ତାର ସବ୍ କ୍ୟାଟେଗୋରୀ ଥିବ ତାର 8ଟା ଡିଜିଟ୍ ନମ୍ବର ଥିବ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ରାଇସ୍। ରାଇସ୍ ହେଲା ଚାଉଳ, ଚାଉଳର ଗୋଟେ କୋଡ୍ ଥିବ, ଗୋଟେ କୋଡ୍ ଥିବ, ଚାଉଳର ଗୋଟେ କୋଡ୍ ନମ୍ବର ଥିବ, 6ଟା ଡିଜିଟ୍ର କୋଡ୍ ନମ୍ବର ଥିବ। ସେ କୋଡ୍ ନମ୍ବରକୁ ପୁରା ପୃଥିବୀର 200ଟା ଦେଶ ଫଲୋ କରିବେ। ଏକ୍ଜାମ୍ପଲ୍, ଆପଣ ରାଇସ୍ ଓଡ଼ିଶାରୁ ରାଇସ୍ ପଠାଇବେ ଟୁ ଆମେରିକା, ତ ରାଇସ୍ର କୋଡ୍ ନମ୍ବରକୁ ବୁଝିବା ପାଇଁ ହେଲେ କଷ୍ଟମ୍ ଡିପାର୍ଟମେଣ୍ଟ ପୋର୍ଟରେ, ଏୟାରପୋର୍ଟରେ କିମ୍ବା ସି ପୋର୍ଟରେ କଷ୍ଟମ୍ ଡିପାର୍ଟମେଣ୍ଟର ଅଫିସର ମାନେ ଥିବେ, ସେମାନେ ରାଇସ୍ର କୋଡ୍ ନମ୍ବର ମାରିକି ଦେଖିବେ, ଏ ରାଇସ୍ର କୋଡ୍ ନମ୍ବର ହେଲା ଏଇଆ। ଆମେରିକାର ଇମ୍ପୋର୍ଟର, ଆମେରିକାର କଷ୍ଟମ୍ ଡିପାର୍ଟମେଣ୍ଟ, ଆମେରିକାର ସି ପୋର୍ଟ ଏୟାରପୋର୍ଟର କଷ୍ଟମ୍ ଡିପାର୍ଟମେଣ୍ଟ, କଷ୍ଟମ୍ ଅଫିସର୍ସ, ସେମାନେ ସେମ୍ ରାଇସ୍ର କୋଡ୍ ନମ୍ବରକୁ, ସେମ୍ ରାଇସ୍ର HS ନମ୍ବରକୁ ଫଲୋ କରିବେ। ଇଣ୍ଡିଆର ସେମ୍ ରାଇସ୍ର HS କୋଡ୍କୁ ଫଲୋ କରିବେ। ୱାର୍ଲଡର ଯେତିକି 200ଟା କଣ୍ଟ୍ରିର custom department, exporter, importer, traders ସମସ୍ତେ ଗୋଟେ।
HS କୋଡ୍କୁ ଫଲୋ କରିବେ, ତାକି ସେମାନଙ୍କୁ ବୁଝିବେ, ସେମାନେ ବୁଝିପାରିବେ ଏଇ HS କୋଡ୍ର ନମ୍ବରର ପ୍ରଡ଼କ୍ଟ କ'ଣ। ସେଥିପାଇଁ ଆପଣଙ୍କୁ ଗୁଗଲ ଦ୍ୱାରା ଯାଇକି ଅଲଗା ଅଲଗା HS କୋଡ୍କୁ କଲେକ୍ସନ୍ କରିକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ କି କୌଣସି ପ୍ରଡ଼କ୍ଟର କେଉଁ କେଉଁ HS କୋଡ୍ କ'ଣ, ସେଇଟା ଆପଣ ଜାଣିବା ପାଇଁ ପଡ଼ିବେ। ଏକ୍ଜାମ୍ପଲ୍ ଆପଣଙ୍କୁ କହିଲି, ଯେଟା ମେନ୍ କ୍ୟାଟେଗୋରୀ ଅଫ୍ ପ୍ରଡ଼କ୍ଟ ତାର ହେଲା HS କୋଡ୍ ଗୋଟେ 6 ଡିଜିଟ୍ ନମ୍ବର ଥିବ, ଯେଟା ସବ୍ କ୍ୟାଟେଗୋରିଜ୍ ଅଫ୍ ପ୍ରଡ଼କ୍ଟ ଥିବ ତାର 8ଟା ଡିଜିଟ୍ ନମ୍ବର ଥିବ। ଏକ୍ଜାମ୍ପଲ୍ ରାଇସ୍, ଚାଉଳ, ଚାଉଳର ଭେରାଇଟିଜ୍ ଅଫ୍ ଚାଉଳ ଅଛି, ମୋଟା ଚାଉଳ, ପତଳା ଚାଉଳ, ପାରାବଏଲ୍ଡ ରାଇସ୍, ବ୍ରାଉନ୍ ରାଇସ୍, ତ ଅଲଗା ଅଲଗା ଟାଇପ୍ର ଚାଉଳ ଥାଏ, ଠିକ୍ ଅଛି, ଅଲଗା ଅଲଗା ଚାଉଳ ଥାଏ, ଚାଉଳର ନମ୍ବର ଥାଏ। ତ ମେନ୍ ଚାଉଳ ହେଲା, ମେନ୍ ଚାଉଳ, ମେନ୍ ରାଇସ୍ର ପ୍ରଡ଼କ୍ଟର ଗୋଟେ ଥିବ କୋଡ୍ ନମ୍ବର, ତାର ରାଇସ୍ର ସେ ରାଇସ୍ ହେଲା ଗୋଟେ କୋଡ୍ ନମ୍ବର ଥିବ, HS କୋଡ୍ ନମ୍ବର, ଆଉ ତାର ଯେ ସବ୍ କ୍ୟାଟେଗୋରୀ ରାଇସ୍ ଥିବ, ବାସମତୀ ରାଇସ୍, ପାରାବଏଲ୍ଡ ରାଇସ୍, ବ୍ରାଉନ୍ ରାଇସ୍, ଏଇସବୁ ରାଇସ୍ର 8 ଡିଜିଟ୍ ନମ୍ବର ଥିବ, ସେମାନେ ହେଲା ଆର ସବ୍ କ୍ୟାଟେଗୋରିଜ୍। ସେଭଳିଆ ଯେମିତିକା vegetable and fruits, vegetable and ଫ୍ରୁଟ୍ସର varieties of vegetable fruits ଅଛି। ଗୋଟେ ପ୍ରକାର ଫ୍ରୁଟ୍ସ ଭେଜିଟେବୁଲ୍ ଆପଣଙ୍କୁ ନାହିଁ, ଦୁନିଆରେ ବହୁତ ସାରା ବହୁତ ଟାଇପ୍ସର ଫ୍ରୁଟ୍ସ ଭେଜିଟେବୁଲ୍ସ ଅଛି। ତ ଗୋଟେ ଫ୍ରୁଟ୍ସ ଭେଜିଟେବୁଲ୍ର ଗୋଟେ HS କୋଡ୍ ମିଳିବ, ତାର ସବ୍ କ୍ୟାଟେଗୋରିଜ୍ର ଅଲଗା ଅଲଗା ମିଳିବ। ଯେମିତି ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ ଚାଉଳର ଦେଖାଉଛି। ତ ମେନ୍ ଯେ ଚାଉଳ, ଯେଟା ମେନ୍ ଚାଉଳ ଆପଣଙ୍କୁ ଦେଖାଉଛି, ମେନ୍ ଚାଉଳର ଦେଖାଉଛି, ମେନ୍ ଚାଉଳର HS କୋଡ୍ ହେଲା 10063010। ତ ଏଇଟା ହେଲା ମେନ୍ ଚାଉଳ, ମେନ୍ ଚାଉଳର HS କୋଡ୍। ତାପରେ ବାସମତୀ ଚାଉଳ, ବାସମତୀ ଚାଉଳର ହେଲା 10063020, ଏଟା ହେଲା ବାସମତୀ ଚାଉଳ। ପାରାବଏଲ୍ଡ ରାଇସ୍, ପାରବଏଲ୍ଡ ରାଇସ୍ ହେଲା 10063010, ଏଟା ପାରବଏଲ୍ଡର ଆସିବ। ଅର୍ ଆପଣଙ୍କର ବ୍ରାଉନ୍ ରାଇସ୍ ହେଲା 10062000, ଏଟା ହେଲା ଆପଣଙ୍କର ବ୍ରାଉନ୍ ରାଇସ୍ର HS କୋଡ୍। ତ ଆପଣଙ୍କୁ ଡିଟେଲ୍ସରେ ମୁଁ କହିଦେଲି, ଡିଟେଲ୍ସରେ ଦେଖାଇଦେଲି କି ଆପଣଙ୍କୁ ଯେତେବେଳେ ଏକ୍ସପୋର୍ଟ କରିବେ HS କୋଡ୍ କ'ଣ, ହାରମୋନାଇଜ୍ ସିଷ୍ଟମ୍ ଅର୍ HS କୋଡ୍ କ'ଣ, ସେଟା ଆପଣଙ୍କୁ ବୁଝେଇଦେଲି। HS କୋଡ୍ର ସିଷ୍ଟମ୍ ଗୁଗଲକୁ ଯାଇକି ଆପଣ ଚେକ୍ କରିବେ, ରାଇସ୍ର HS କୋଡ୍ କ'ଣ, କପଡ଼ାର HS କୋଡ୍ କ'ଣ, ଗୋଲ୍ଡର HS କୋଡ୍ କ'ଣ, ଆଉ ଆପଣଙ୍କର ଆଇରନ୍ର, ଆଇରନ୍ ଅର୍ କେମିକାଲ ଯେତିକି ପ୍ରଡ଼କ୍ଟ ଅଛି ତାର ଆପଣ ଗୁଗଲରେ ସର୍ଚ୍ଚ କରିକି ଆପଣ HS କୋଡ୍ ପାଇପାରିବେ। କାରଣ HS କୋଡ୍ ବହୁତ ଜାଣିବା ବହୁତ ଜରୁରୀ ଥାଏ। HS କୋଡ୍ ଜାଣିଲା ପରେ ଯେତେବେଳେ ଆପଣଙ୍କର ବିଲ୍ ବନାଯିବ, ଆପଣଙ୍କର ଯେତେବେଳେ ଏୟାର ବିଲ୍, ଆପଣଙ୍କର କଷ୍ଟମରେ ଯେତେବେଳେ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଲ୍ ବନାଯିବ, କୋଟେସନ୍ ବନାଯିବ, ସେଥିରେ HS କୋଡ୍ ଲେଖାଯିବ। ତ HS କୋଡ୍ କ'ଣ ପାର୍ଟିକୁଲାର ପ୍ରଡ଼କ୍ଟକୁ ବୁଝେଇବ। ମୁଁ ଯେମିତିକି ଆପଣଙ୍କୁ ଅଲଗା ଅଲଗା କୋଡ୍ ନମ୍ବର ଦେଖେଇଲି, ସେଭଳିଆ HS କୋଡ୍ ପାର୍ଟିକୁଲାର ଆପଣଙ୍କୁ ବତେଇବ, ପାର୍ଟିକୁଲାର ପ୍ରଡ଼କ୍ଟକୁ ବତେଇବ, ତାକି ଏକ୍ସପୋର୍ଟର ଇମ୍ପୋର୍ଟର ପ୍ରପରଲି ବୁଝିପାରିବେ ଏଇ HS କୋଡ୍ର ପ୍ରଡ଼କ୍ଟ ହେଲା ଏଇଆ। ଯଦି ଆପଣ ଖାଲି ଲେଖିଦେବେ ରାଇସ୍, ରାଇସ୍ରେ ସେ ବୁଝିପାରିବେନି କେଉଁ ଟାଇପ୍ର ରାଇସ୍ ଏକ୍ସପୋର୍ଟ ହେଉଛି। ବ୍ରାଉନ୍ ରାଇସ୍ ହେଇପାରେ, ବାସମତୀ ରାଇସ୍ ହେଇପାରେ, ମୋଟା ଚାଉଳ ହେଇପାରେ, ପାରବଏଲ୍ ରାଇସ୍ ହେଇପାରେ, ସେଭଳିଆ। ସେଥିପାଇଁ HS କୋଡ୍ ମନେ ରଖିବେ, ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ କରିବେ, ସେଥିରେ ଚେକ୍ କରିବେ ତା HS code, harmonise system HS code କ'ଣ ଦେଖିବେ। ଦେଖିଲା ପରେ ଆପଣ ଏକ୍ଜାକ୍ଟଲି ବୁଝିପାରିବେ HS କୋଡ୍ର ନମ୍ବର ଦ୍ୱାରା ପ୍ରଡ଼କ୍ଟ କେଉଁ ପ୍ରଡ଼କ୍ଟ ଏକ୍ଜାକ୍ଟଲି ଏକ୍ସପୋର୍ଟ ହେଉଛି କିମ୍ବା ଇମ୍ପୋର୍ଟ ହେଉଛି। ତ ଡିଟେଲ୍ସରେ କହିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ଆଉ ଅନ୍ୟ ଏକ ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ ଏକ୍ସପୋର୍ଟ ଉପରେ ଡିଟେଲ୍ସରେ କହିବି। Thank you, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।